ଆକ୍ସନ ମୋଡ୍ରେ ନବରଙ୍ଗପୁର ପୌର ପ୍ରଶାସନ। ସହର ଦେଇ ଯାଇଥିବା 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଡ୍ରେନ୍ ଓ ରାସ୍ତାରୁ ଜବରଦଖଲ ଉଚ୍ଛେଦ କରିଛି ପ୍ରଶାସନ। ଟ୍ରେଡ୍ ଲାଇସେନ୍ସ ନଥିବା ଦୋକାନୀଙ୍କଠାରୁ 18,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ପୌର ନିର୍ବାହ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣ, ଅତିରିକ୍ତ ତହସିଲଦାର କୁଶ ଗରଡ଼ାଙ୍କ ସମେତ ପୋଲିସ କର୍ମଚାରୀ, ପୌର କର୍ମଚାରୀ ମିଳିତ ଭାବେ ଚଢ଼ଉ କରି ଜବରଦଖଲକାରୀଙ୍କୁ ସରକାରୀ ଜାଗାରୁ ହଟିଯିବାକୁ ତାଗିଦ କରିଛନ୍ତି। 24 ଘଣ୍ଟା ମଧ୍ୟରେ ରାସ୍ତା ଓ ଡ୍ରେନ୍ ଉପରେ ଥିବା ଅବୈଧ ନିର୍ମାଣକୁ ଉଚ୍ଛେଦ ପାଇଁ ନୋଟିସ୍ ଦିଆଯାଇଛି। ସେହିଭଳି ଦୋକାନଗୁଡ଼ିକର ଟ୍ରେଡ୍ ଲାଇସେନ୍ସ ଯାଞ୍ଚ କରାଯାଇଥିଲା। ଲାଇସେନ୍ସ ନଥିବା ଦୋକାନୀଙ୍କ ପାଖରୁ 18,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ଏଥିସହିତ ଲାଇସେନ୍ସ ଆବେଦନ କରିବା ଓ ଜବରଦଖଲ ହଟାଇବା ଲାଗି ପୌର ଅଧିକାରୀ ଡକ୍ଟର କର୍ଣ୍ଣ ସମସ୍ତଙ୍କୁ ଅନୁରୋଧ କରିଥିଲେ। ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ କରିବା ସହିତ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏଭଳି ଚଢ଼ାଉ ଜାରି ରହିବ ବୋଲି ସେ କହିଛନ୍ତି।
ମାନେ ଜାଣିଥିବେ, ଅର୍ବାନ ଏରିଆ ସ୍ପେଶାଲି NAC ହଉ କିମ୍ବା ମ୍ୟୁନିସିପାଲିଟି, ଆମର ମ୍ୟୁନିସିପାଲ ଆକ୍ଟ ଆଉ ରୁଲ୍ ଯେଉଁ 1950 ମସିହାରେ ଅଛି, ସେଇଥିରେ କ୍ଲିୟର କଟ୍ ବହୁତ ଗୁଡ଼ାଏ ସେକ୍ସନ ଅଛି। ଯେମିତି 254 ହେଲା, ଆପଣ କୌଣସି ପବ୍ଲିକ ଡ୍ରେନ୍ ହଉ ବା ରାସ୍ତା ହଉ ବା ଏନି ପବ୍ଲିକ ସ୍ପେସ୍ ଗୁଡ଼ାକ ଆପଣ ଅନଅଥରାଇଜ ବା ଇଲିଗାଲି ତାକୁ ଅବଷ୍ଟ୍ରକ୍ଟ କରିପାରିବେନି। ଆପଣମାନେ ଯଦି ଦେଖିଥିବେ, ନବରଙ୍ଗପୁର ଆମର ଚାଉରିଆଗୁଡ଼ା ଠାରୁ ମାଝିଗୁଡ଼ା ଯେଉଁ ମୁଖ୍ୟ ରାସ୍ତାଟା ଅଛି, ଯେଉଁଟାକି ପୁରୁଣା ଆପଣଙ୍କର ନ୍ୟାସନାଲ ହାଇୱେ ଥିଲା, ବୋଥ ସାଇଡ୍ରେ ଅନେକ ଗୁଡ଼ାଏ ରେସିଡେନ୍ସିଆଲ ବା କମର୍ସିଆଲ ସପ୍ସ ଗୁଡ଼ାକ, ଭେଣ୍ଡର୍ସ ଗୁଡ଼ାକ ଅଛି। ବହୁତ ଗୁଡ଼ାଏ ଡ୍ରେନ୍ସକୁ, ରାସ୍ତା କଡ଼କୁ ସବୁବେଳେ ମାଡ଼ିକିରି ଅଛନ୍ତି। ତ ସେଇ ରିଲେଟେଡଟାକୁ ଟ୍ରାଫିକ ମଧ୍ୟ ବହୁତ କଞ୍ଜେସନ ହେଉଛି, ବେଳେବେଳେ ଆକ୍ସିଡେଣ୍ଟ ଗୁଡ଼ାକ ମଧ୍ୟ ହେଉଛି। ସେଇ ଜିନିଷଟାକୁ ଆଖି ଆଗରେ ରଖିକି ଆଜି ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭ୍ କରାହେଇଥିଲା। ଆମର ମ୍ୟୁନିସିପାଲିଟିର ଗୋଟେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଯୋଉଟା ଆମେ ଫର୍ମ କରିଛୁ, ସେମାନେ ସମସ୍ତେ ଥିଲେ। ତ ସଙ୍ଗେ ସଙ୍ଗେ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଏଡିସନାଲ ତହସିଲଦାର ନବରଙ୍ଗପୁର ସଦର ଥିଲେ ଏବଂ ଆମର ପୋଲିସ ପର୍ସନାଲ ଯୋଉଟା ବହୁତ ମେଲ୍ ଫିମେଲ ଥିଲେ। ସମସ୍ତଙ୍କୁ ନେଇକି ଆଜି ଆମେ ଏନଫୋର୍ସମେଣ୍ଟ କରିଥିଲୁ। ଆମ ମ୍ୟୁନିସିପାଲିଟି ଅଫିସ ସାମ୍ନାଠୁ ଆପଣ ଆରମ୍ଭ କରିକି ଆମେ ଅଲମୋଷ୍ଟ ଯୋଉଟା ଆମର ମୀରା ଅଟୋ ଛକ ଅଛି, ବୋଥ ସାଇଡ୍ରେ ଯେତିକି ହୋଟେଲ୍ସ ବା ଦୋକାନ ଗୁଡ଼ାକ ଅଛି, ଆମେ ସମସ୍ତେ ତାକୁ କଭର କରିଛୁ। ଯେଉଁମାନେ ଟ୍ରେଡ୍ ଲାଇସେନ୍ସ ଗୁଡ଼ାକ ନ କରିଥିଲେ, ଯୋଉଟାକି ମ୍ୟୁନିସିପାଲିଟି ବା ଅର୍ବାନ ଏରିଆରେ ଆପଣ ଗୋଟେ ଯେକୌଣସି ଯଦି ବ୍ୟବସାୟିକ କାର୍ଯ୍ୟକ୍ରମ କରୁଛନ୍ତି, ଟ୍ରେଡ୍ ଲାଇସେନ୍ସ ଗୋଟେ ବର୍ଷ ପାଇଁ କିମ୍ବା ଅତ୍ୟଧିକ 5 ବର୍ଷ ପାଇଁ ନେବା କଥା, ଯୋଉଟାକି ଅନଲାଇନ୍ ମାଧ୍ୟମରେ ଆମର ଗୋଟେ ସୁଯୋଗ ପୋର୍ଟାଲ ଅଛି, ଆପ୍ଲାଏ କରିକିରି ଆପଣ ଟ୍ରେଡ୍ ଲାଇସେନ୍ସ ନେଇପାରିବେ। ବଟ୍ ସେଇ ଭିତରୁ ବହୁତ ଗୁଡ଼ାଏ ଦୋକାନୀ କରିନଥିଲେ ବା ଭାଇମାନେ, ଆଜି ସର୍ବମୋଟ 18,000 ଟଙ୍କା ଆମେ ଫାଇନ୍ ଆଦାୟ କରିଛୁ। ଆଉ ଆଶା କରୁଛୁ ଯେ ମାନେ ଭବିଷ୍ୟତରେ ଯେଉଁମାନେ ବି ବର୍ତ୍ତମାନ ପର୍ଯ୍ୟନ୍ତ କରିନାହାନ୍ତି, କାରଣ ବହୁତ ଗୁଡ଼ାଏ ଦୋକାନ ଗୁଡ଼ାକ ବନ୍ଦ ମଧ୍ୟ ଥିଲା, ତ ମୁଁ ଭାବୁଛି ସେମାନେ ତୁରନ୍ତ ଅନଲାଇନରେ ସୁଯୋଗ ପୋର୍ଟାଲରେ ଆପ୍ଲାଏ କରିକି ଟ୍ରେଡ୍ ଲାଇସେନ୍ସ ନେବେ।
ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।